ୟୁପିରେ ଯୋଗୀଙ୍କ ଅପରାଧୀ ଦମନ ମଡେଲ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଏହା ଯୋଗୁଁ ବହୁ ପଲିଟିକାଲ ପାର୍ଟି ଯୋଗୀଙ୍କୁ ଟାର୍ଗେଟ କରୁଥିଲେ ମଧ୍ୟ ଯୋଗୀ ଏହାକୁ ସଫଳତା ବୋଲି କହିଛନ୍ତି। ଏହାଦ୍ୱାରା ଲୋକ ଶାନ୍ତିରେ ନିଶ୍ୱାସ ମାରିବେ, ୟୁପିର ପରିଚୟରେ ପରିବର୍ତ୍ତନ ହେବ, ଦଙ୍ଗା ହେଉନାହିଁ, ଏମିତି ଅନେକ କଥା କହି ସେ ବର୍ତ୍ତମାନ ଅପରାଧୀ ଦମନ ମଡେଲକୁ କୋଉଠି ନା କୋଉଠି ସଫଳତା ବୋଲି କହୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
जो पहले उत्तर प्रदेश के पहचान के लिए संकट थे, आज स्वयं आप देख रहे होंगे कि उनके लिए स्वयं ही संकट बनता जा रहा है।
ୟୁପିରେ ଯୋଗୀ ଆଦିତ୍ୟନାଥଙ୍କ ଅପରାଧୀ ଦମନ ମଡେଲକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଯେତେ ସମାଲୋଚନା ହେଲେ ବି ଯୋଗୀ ଏହି ମଡେଲକୁ ବିଶ୍ୱାସ କରୁଥିବା କୁହାଯାଉଛି। ଉତ୍ତରପ୍ରଦେଶ ମାଫିଆ ମୁକ୍ତ ହୋଇଥିବା କହିଛନ୍ତି ଆଦିତ୍ୟନାଥ। କାଲି ଯେଉଁମାନଙ୍କ ପାଇଁ ଉତ୍ତରପ୍ରଦେଶର ଜନତା ଭୟଭୀତ ଥିଲେ, ଆଜି ସେମାନେ ଭୟଭୀତ ବୋଲି କୁହାଯାଇଛି। ଏଭଳି ଢଙ୍ଗରେ ମାଫିଆଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶରେ ଆଉ କୌଣସି ମାଫିଆ ବା ଅପରାଧୀମାନେ ଶିଳ୍ପପତିମାନଙ୍କୁ ଧମକ ଦେଇପାରିବେ ନାହିଁ। ବର୍ତ୍ତମାନ ସବୁକିଛି ବନ୍ଦ ହୋଇଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ଶନିବାର ଅତିକ ଅହମ୍ମଦ ଓ ତାଙ୍କ ଭାଇ ଅଶରଫକୁ ପୋଲିସ ଉପସ୍ଥିତିରେ ହତ୍ୟା କରାଯିବା ପରେ ଏହାକୁ ନେଇ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନ ଉଠିବାରେ ଲାଗିଛି। ଏସବୁ ଭିତରେ ଯୋଗୀ ଆଦିତ୍ୟନାଥଙ୍କ ଏଭଳି ବୟାନ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଏପରିକି ଉତ୍ତରପ୍ରଦେଶରେ ପୂର୍ବରୁ ବହୁ ଦଙ୍ଗା ହେବା ସହ ଲୋକଙ୍କୁ ଭୟଭୀତ କରାଯାଉଥିଲା। ହେଲେ ଆଉ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଯୋଗୀ କହିଛନ୍ତି। ପୂର୍ବରୁ କ୍ଷମତାରେ ଥିବା ଅଖିଳେଶ ଯାଦବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯୋଗୀ ଆଦିତ୍ୟନାଥ। 2012ରୁ 2017 ମଧ୍ୟରେ 700ରୁ ଅଧିକ ଦଙ୍ଗା ରାଜ୍ୟରେ ଦେଖାଯାଇଥିଲା। କିନ୍ତୁ 2017ରୁ 2023 ମଧ୍ୟରେ ଗୋଟିଏ ହେଲେ ଦଙ୍ଗା ହୋଇନାହିଁ। କୌଣସି ପ୍ରକାରର କର୍ଫ୍ୟୁ ମଧ୍ୟ ହୋଇନାହିଁ। ରାଜ୍ୟରେ ପୁଞ୍ଜିନିବେଶ ଓ ଶିଳ୍ପ ଗଠନ ପାଇଁ ଏବେ ଉପଯୁକ୍ତ ସ୍ଥିତି ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶ ଏବେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଗ୍ୟାରେଣ୍ଟି ଦେଉଛି ବୋଲି ସେ କହିଛନ୍ତି, ଯାହାକୁ ନେଇ କେବଳ ଉତ୍ତରପ୍ରଦେଶ ନୁହେଁ, ସାରା ଦେଶରେ ରାଜନୈତିକ ହଟଚମଟ ଦେଖାଯାଇଛି। ଯେଉଁ ଉତ୍ତରପ୍ରଦେଶ ଦିନେ ଅରାଜକତାର ଭୂମି ଭାବେ ଗଣାଯାଉଥିଲା, ସେଠି ଏବେ ଲୋକେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି ବୋଲି ବାର୍ତ୍ତା ଦେଇଛନ୍ତି ଯୋଗୀ। ଏପରିକି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ବିରୋଧୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଏବେର ସମ୍ବଲପୁର ଦଙ୍ଗା ମଧ୍ୟ ଏବେ ଚର୍ଚ୍ଚାରେ ରହିଛି। ସେହିପରି ପଶ୍ଚିମବଙ୍ଗରେ ମଧ୍ୟ ବିଭିନ୍ନ ସମୟରେ ଦଙ୍ଗା ଓ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ହେଉଛି। ଠିକ୍ ଏଭଳି ସମୟରେ ଯୋଗୀଙ୍କ ମଡେଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପିକୁ ଏହା ମାଇଲେଜ ଦେବ ବୋଲି କୁହାଯାଉଛି। ଲଗାତାର ଅପରାଧ ପୁରା ଉତ୍ତରପ୍ରଦେଶକୁ ବଦନାମ କରୁଥିବା ବେଳେ ପ୍ରଗତିରେ ବଡ଼ ବାଧକ ଥିଲା। କିନ୍ତୁ ଯୋଗୀଙ୍କ ଏଭଳି ପଦକ୍ଷେପ ଓ ମନ୍ତବ୍ୟକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା।
और ये निवेश के लिए और उद्यम स्थापित करने के लिए सबसे अनुकूल अवसर होता है। अब कोई पेशेवर अपराधी और माफिया किसी उद्यमी को फोन से डरा धमका नहीं सकता है।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।